କୋଲଡ୍ରିଙ୍କସ ବୋଝେଇ ପିକଅପ୍ରୁ ଲକ୍ଷାଧିକ ଟଙ୍କାର କପ୍ ସିରପ୍ ଜବତ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଛକଠାରେ ଏକ କୋଲଡ୍ରିଙ୍କସ ବୋଝେଇ ପିକଅପ୍ ଗାଡ଼ିକୁ ସନ୍ଦେହରେ ସୁବର୍ଣ୍ଣପୁର ପୋଲିସ ଅଟକାଇ ଯାଞ୍ଚ କରିବା ପରେ କପ୍ ସିରପ୍ ଥିବା ଜାଣିବାକୁ ପାଇଥିଲା। ପରେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଗାଡ଼ି ଭିତରେ ଥିବା କୋଲଡ୍ରିଙ୍କସ ଭିତରେ 150 ପ୍ୟାକେଟ୍ କପ୍ ସିରପ୍ ଥିବା ଜଣାପଡ଼ିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଣତି ପରେ ଗାଡ଼ିରେ 150 ପ୍ୟାକେଟ୍, ପ୍ରାୟ 3750 ବୋତଲ କପ୍ ସିରପ୍ ରହିଥିବା ଜଣାପଡ଼ିଛି। ଜବତ ହୋଇଥିବା କପ୍ ସିରପ୍ ବଜାରରେ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି କପ୍ ସିରପ୍ କଟକ ଅଞ୍ଚଳରୁ ଆସି ବରଗଡ଼, ବଲାଙ୍ଗୀର ଅଞ୍ଚଳକୁ ଯାଉଥିବା ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆମର ବିଶ୍ୱସ୍ତ ସୂତ୍ରରୁ ଆମ ପାଖରେ ଖବର ଥିଲା। ଏଇ ଖବରକୁ ବେସ୍ କରିକି ଆମେ ଏଇ ଗାଡ଼ିକୁ ଇଣ୍ଟରଭିନ୍ କଲୁ। ଏଇ ଯେଉଁ ବର୍ତ୍ତମାନ ପିକଅପ୍ ଗାଡ଼ି ଦେଖୁଛନ୍ତି, ଆଉ ଏଠି ଆମର ଆପଣଙ୍କ ସାମ୍ନାରେ ଦେଖାଯାଉଛି, ଏଥିରେ ବର୍ତ୍ତମାନ 150 ପେଟି କପ୍ ସିରପ୍ ବାହାରିଛି, ଯାହାର ଟୋଟାଲ୍ ବଟଲ୍ ସଂଖ୍ୟା ଅଛି 3750। ଆଉ ମାର୍କେଟ ପ୍ରାଇସ୍ ତାର ଯେଉଁଟା ପ୍ରାଇସ୍ରେ ଅଛି 200 ଲେଖାଏଁ ପର୍ ବଟଲ୍, ତାକୁ ଯଦି କାଲକୁଲେଟ୍ କରାଯିବ ତାହେଲେ 7,50,000 ଅଛି ତାର ବର୍ତ୍ତମାନ ପ୍ରାଇସ୍ ଯେଉଁଟା ଅଛି। କିନ୍ତୁ ମାର୍କେଟ ଭ୍ୟାଲ୍ୟୁ ଦେଖିବାକୁ ଗଲେ ଇଏ ମୋର୍ ଦାନ୍ 20 ଲାକ୍ସ। ଆଉ ଏଇ କପ୍ ସିରପ୍ ଏଇ ଅଞ୍ଚଳକୁ ଆସି ବିଭିନ୍ନ ଲୋକମାନଙ୍କୁ ସପ୍ଲାଇ କରାଯାଉଛି ଏବଂ ଯୁବ ସମାଜ ଏଥିରେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଏଇ କପ୍ ସିରପ୍କୁ ସମୂଳେ ଧରିବା ପାଇଁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେଥିରେ ତ ମୁଖ୍ୟ ବର୍ତ୍ତମାନ ଦୁଇ ଜଣ ଧରା ପଡ଼ିଛନ୍ତି, ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଷ୍ଟେପ୍ ନିଆଯିବ।